ସେମିନାର ପାଇଁ 100 ଟଙ୍କା ବଦଳରେ ନେଲେ 700 ଟଙ୍କା। ପ୍ରତିବାଦ କଲେ ମିଳୁଛି ଫେଲ୍ କରାଇ ଦେବାର ଧମକ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାଳନ୍ଦୀ କଲେଜରେ। ସୂଚନାଯୋଗ୍ୟ, ସରକାରଙ୍କ ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ କିନ୍ତୁ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରାଇ ଦେବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହଲ୍ଲା କରିବା ସହ ଦେଇଥିବା ଅଧିକ 700 ଟଙ୍କାର ମାଗିଲେ ଜବାବ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ପିଲାମାନଙ୍କ ଠାରୁ ନେଇଥିବା ଅଧିକ 700 ଟଙ୍କାର ସଠିକ ତଥ୍ୟ।
ମୋ ନାଁଟା ହେଲା ସମୀର ପୃଷ୍ଟି। ମୁଁ ଉତ୍ତର ବାହିନୀ 30 ନମ୍ବର ୱାର୍ଡ଼ରୁ କହୁଥିଲି। ଏଇ ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ପଢ଼ୁଛି ନିଜେ। ମୋର ଏଇଟା ଲାଷ୍ଟ ସେମିଷ୍ଟାର। ମୁଁ ଏଇଟା ମୋର ଆଉ କଲେଜରେ ଆଉ 10 ଦିନ ରହିଲା, ବୁଝିଲେ। କଲେଜରେ ଆମର ଏଇଟା ଲାଷ୍ଟ ସେମିଷ୍ଟାର, ଫେରୱେଲ୍ ବି ନାହିଁ। ମୋ କହିବା କଥା, ମୋର ଆଜି ମାନେ ଏତେବେଳେ ମୋ ଠିଆ ହେବାର କାରଣ ହେଲା ଏଇଟା କି ଆମର ସେମିନାର ଗୋଟେ ପ୍ରୋଜେକ୍ଟ ହୁଏ ସବୁଥିରେ। ଲାଷ୍ଟ ଇୟରରେ ସେମିନାର ପ୍ରୋଜେକ୍ଟ ହୁଏ। ପ୍ରୋଜେକ୍ଟରେ ଆମର ଫିସ୍ ଅଛି 100 ଟଙ୍କା, କିନ୍ତୁ ସେ ନେଲେ ଆମ ପାଖରୁ 800 ଟଙ୍କା। ଫର୍ମ ଫିଲ୍ଅପ୍ରେ 100 ଟଙ୍କା ଏକ୍ସଟ୍ରା ନେଲେ, ପ୍ଲସ୍ 700 ଟଙ୍କା ଲେଖାଏଁ ପିଲାଙ୍କ ପାଖରୁ ଏକ୍ସଟ୍ରା ନେଲେ। ଟୋଟାଲ 800 ଟଙ୍କା କଲେଜ ଫିରେ ଏକ୍ସଟ୍ରା ନେଲେ। ନେଲା ପରେ ଆମେ ତ ରସିଦ ମାଗିଲୁ, ରସିଦ ଦିଆଗଲାନି। ଆମେ 800 ଟଙ୍କାରେ ଯେତେବେଳେ ଜିନିଷ ନେଲୁ, ଆମ ରସିଦ ବି ରହିବା ଦରକାର, କିନ୍ତୁ ଆମକୁ ରସିଦ ଦେଲେନି। ଯେତେବେଳେ ମୁଁ ଆଜି ଏକା, ମୋ ପଛରେ ଦେଖନ୍ତୁ କେହି ନାହାନ୍ତି। ମୁଁ ଆଜି ଏକା କାହିଁକି ଲଢୁଛି ନା, ଏଇଭଳିଆ ବିଗତ 12 ବର୍ଷ ହେଲା ଏଇଭଳିଆ ଚାଲି ଚାଲି ଆସିଛି। କଲେଜକୁ ଆଜି ପର୍ଯ୍ୟନ୍ତ ବିକି ଦେଲେଣି କଲେଜକୁ। 12 ବର୍ଷ ହେଲା ଏଇଭଳିଆ ଚାଲି ଚାଲି ଆସିଛି, ପଛରେ କେହି ନାହାନ୍ତି, ଏକା ଠିଆ ହେଇଛି। କାହିଁକି ନା ଆଜି ମୁଁ ଏକା ସ୍ୱର ଉତ୍ତୋଳନ କଲି, ଆଜି ମୁଁ ଏକା ଆର୍ଗୁମେଣ୍ଟ କଲି। ମୋ ପଛରେ କାଲି 100 ଠିଆ ହେବେ, ସେଟା ମୁଁ ଜାଣିଛି। ଏଇଭଳିଆ କନସେପ୍ଟରେ ଚାଲି ଆସିଛି। କ'ଣ ପାଇଁ ନା ଆମର ପେପର ବ୍ୟାକ୍ ଲଗେଇଦେବେ, ଆମକୁ ଫେଲ୍ କରିଦେବେ। ମୋର ଏଟା ଲାଷ୍ଟ ସେମିଷ୍ଟାର, ସିକ୍ସ ସେମିଷ୍ଟାର ମୋର ଏଟା। ମୁଁ ପାଞ୍ଚଟା ସେମିଷ୍ଟାର କାହିଁକି ଚୁପ୍ ହେଇଥିଲି ନା ମୋର ମ୍ୟାଡାମଙ୍କ ଉପରେ ସେତିକି ଭରସା ଥିଲା, ବିଶ୍ୱାସ ଥିଲା, ସବୁ କିଛି ଥିଲା। ଆଉ ମ୍ୟାଡାମ ଯାହା କରିବେ ଆମ ଭଲ ପାଇଁ କରିବେ, କାହିଁକିନା ଆମେ ହଉଛୁ ଆମ ଅଞ୍ଚଳ ବାସିନ୍ଦା, ଆମ ଗାଁ ବାସିନ୍ଦା ଆମେ। ମୋର ହଉଛି ଏତିକି କହିବା କଥା ମ୍ୟାଡାମକୁ କି ଯୋଉ 700 ଟଙ୍କା, ଯୋଉ ଆପଣ 800 ଟଙ୍କା ଯୋଉ ନେଲେ, 700 ପ୍ଲସ୍ ଫର୍ମ ଫିଲ୍ଅପ୍ର 100 ଟଙ୍କା ଏକ୍ସଟ୍ରା, ସେଇଥିରେ ଆମକୁ ଗୋଟେ ହିସାବ ଦେଇଦିଅନ୍ତୁ, ଆମକୁ ରସିଦ ଖଣ୍ଡେ ଦେଇଦିଅନ୍ତୁ। ମୋର ଏତିକି ହେଲା କହିବା କଥା। ଆପଣଙ୍କୁ ମ୍ୟାଡାମ କୌଣସି ଆମ ଅପମାନ କରିବାର ନାହିଁ କି ଆପଣଙ୍କୁ କୌଣସି ଲାଜ ଲାଗିଲା ଭଳିଆ କାମ ବି କରିବାର ନାହିଁ। ରସିଦ ମଗାଯାଇଛି, ରସିଦ ଦିଆଯାଇ ନାହିଁ।
ଆପଣଙ୍କ ନାଁଟା?
ପୂର୍ଣ୍ଣିମା ଜେନା।
କ'ଣ କହିବା ଯୋଉ ବିରୋଧ କରୁଛ?
ଆମର ବିରୋଧ କରୁଛୁ ଏଥିପାଇଁ କି ଆମର ଯେଉଁ ଆସିଛି ପ୍ରୋଜେକ୍ଟ ପାଇଁ ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ସେ ଯେଉଁ ପ୍ରୋଜେକ୍ଟ ପାଇଁ ପଇସା ନେଉଛନ୍ତି, ଆମର ସରକାରୀ ନୋଟିସ୍ ଆସିଛି, ଆମେ ଶୁଣିତେ ପାଇଛୁ 100 ଟଙ୍କା ଲେଖା, ତ ଆମ ପାଖରୁ 700 800 ଟଙ୍କା ଲେଖା ନେଇଛନ୍ତି।
କୋଉମାନେ ନେଇଛନ୍ତି?
ଆମର ଯେଉଁ ଅନର୍ସ ପେପର ମ୍ୟାଡ଼ାମ୍ ଅଛନ୍ତି, ସେମାନେ ନେଇଛନ୍ତି। ତ ଆମ ପ୍ରିନ୍ସିପାଲଙ୍କୁ ଯେତେବେଳେ ଆମେ କହିଲୁ, ଏଚଓଡି ମ୍ୟାଡ଼ାମକୁ ଯେତେବେଳେ ଆମେ ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ କହୁଛନ୍ତି କି ଆମେ ଜାଣିନାହୁଁ। ତ ଘରର ମୁରବୀ ବିନା ଅନୁମତିରେ ହେଉଛି ଆମର ମ୍ୟାଡ଼ାମ୍ ମାନେ କ'ଣ ନେଇଯିବେ କେତେ ପଇସା? ତ ଆମେ ଯେତେବେଳେ ସବୁ କଥା ପଚାରିଲୁ, କ'ଣ କଲୁ, ଆମ ଅଲଗା ପିଲା ବି ସେମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମେ ପଳେଇବୁ, ଡରଉଛନ୍ତି ସେମାନଙ୍କୁ କି ବ୍ୟାକ୍ ଲାଗିବ, କ'ଣ କରିବ। ସେମାନେ ସେପଟେ ଅଧି ଛୁଆ ସେମାନେ ସେପଟରେ ପଳେଇଲେ। ତ ଆମେମାନେ ରହିକି ଏକଲା ଆପେ ଦେଖନ୍ତୁ, ଏଇଠି ଛିଡ଼ା ହେଇଥିଲେ କେତେ ଜଣ, ଆପଣମାନେ ଆସିଲେ ଯେମିତି ସେମାନେ ସବୁ ପଳେଇଲେ। ତ ଆମେ କହୁଛୁ ଡରୁଛନ୍ତି କି ବ୍ୟାକ୍ ଲଗେଇଦେବେ ସେମାନେ, ଯେଉଁ ମ୍ୟାଡ଼ାମ୍ କି ସାର୍ ମାନେ ବ୍ୟାକ୍ ଲଗେଇଦେବେ, ସେଥିପାଇଁ ଡରୁଛନ୍ତି।
ସେମାନଙ୍କୁ କୋଉମାନେ ଇମୋସନାଲ ବ୍ଲାକମେଲ କରୁଛନ୍ତି?
ସେଇଟା ତ ଆମେ ଦେଖିନାହୁଁ, ତ କହିଲେ ବାସ୍ ସେମାନେ ସେପଟେ ପଳଉଛନ୍ତି, ପଛ ଗେଟ୍ ଅଛି, ସେପଟେ ପଳଉଛନ୍ତି।
700 ଟଙ୍କା ଲେଖା ଯୋଉ ଦେଇଥିଲା, କୋଉ ହିସାବରେ ଏବେ ଚାହୁଁଛନ୍ତି ସେଟା?
ଆମକୁ ରସିଦ ଦିଆଯାଉ, ଯାହା ଖର୍ଚ୍ଚ ହେଇଛି ରସିଦ ଦିଆଯାଉ, ନହେଲେ ଆମର ପଇସାଟା ରିଟର୍ଣ୍ଣ କରାଯାଉ ଆମକୁ।
700 ଟଙ୍କା ଲେଖା ସେ ଯୋଉ ନେଇଛନ୍ତି, କୋଉ ହିସାବରେ ମାନେ?
ପ୍ରୋଜେକ୍ଟ ପାଇଁ, ହଁ, ଅଧିକ ପଇସା ନେଇଛନ୍ତି ଆମକୁ।
ଅଭିଯୋଗ ଉପରେ ଆପଣ କ'ଣ କହିବେ?
ସେ ଯୋଉ ଅଫିସ ଥିଲା ଯେ
ଆମର ତ DSC 4ରେ ଯେଉଁ ଆସିଛି ଅଭିଯୋଗ, ସେ ଅଭିଯୋଗ ତ ମୁଁ ତଥ୍ୟ ପୁରାପୁରି ଜାଣିନି। ଯଦି ସେ ଅଭିଯୋଗ ଉପରେ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଇନକ୍ୱାରି କରିବି ପରବର୍ତ୍ତୀ ସମୟରେ ଆଉ।
ସାର୍, ଆକ୍ସନ୍ ନେବେ କି ତାଙ୍କ ଉପରେ, ଯଦି ସେ ସତ ହୋଇଥାଏ?
ନା, ମୁଁ ପୁରା ତଥ୍ୟଟା ଜାଣିକି କରିବି ଆକ୍ସନ୍ ନା। ପୁରା ତଥ୍ୟଟା ପୁରାପୁରି ଭାବରେ ମୁଁ ଅନୁଧ୍ୟାନ କଲା ପରେ ଯାଇକି ଯାହା ରିପୋର୍ଟ।
ଯୋଉ ପିଲାମାନେ ପିଲାମାନେ ମ୍ୟାଡ଼ାମ, ଯୋଉ 100 ଟଙ୍କା ଲେଖା ଥିଲା ଯୋଉ ଫର୍ମ ଫିଲ୍ଅପ୍ ଚାର୍ଜ, ସେ
ଆଜ୍ଞା। ସେଟା ୟୁନିଭର୍ସିଟି କରିଛି, ୟୁନିଭର୍ସିଟି।
800 ଟଙ୍କା ଲେଖା ଦେଇଛନ୍ତି।
ୟୁନିଭର୍ସିଟି।
ସେ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ ଯୋଉ ପିଲାମାନେ?
ୟୁନିଭର୍ସିଟି ଯେଉଁ କରିଛି, ସେ ପାଖରେ ଏକ୍ଜାମିନେସନ୍ ମୋର ଯିଏ ଜାଣିଛନ୍ତି ଏକ୍ଜାମିନେସନ୍ ସେକ୍ସନରେ, ଆଉ ବାକି ତକ ଡିପାର୍ଟମେଣ୍ଟ ବୁଝେ, ଏଇଟା HOD ମାନଙ୍କ କାମ।
ସେ ମ୍ୟାଡ଼ାମ୍ କହୁଛନ୍ତି 100 ଟଙ୍କା ହେଇଥିଲା, ସେ 800 ଟଙ୍କା କ'ଣ ପାଇଁ ନେଇଛନ୍ତି?
ନା, ଏଇଟା ତଥ୍ୟ ବୋଧେ ଭିତ୍ତିହୀନ।
ଯଦି ତଥ୍ୟଟା ଯାହା ବି ଜଣା
ପ୍ରାୟତଃ। 100 ଟଙ୍କା ୟୁନିଭର୍ସିଟି, ଆଉ କ'ଣ ହେଇଥିବ ତଥ୍ୟ ମୁଁ ତାପରେ ପୁରା ଅନୁଧ୍ୟାନ କଲେ ଯାଇକି କହିବି। ଯାହା କଲେଜରେ ଫର୍ମ ଫିଲ୍ଅପ୍ ଅଛି, ଆନୁଷଙ୍ଗିକ ଯେଉଁ ଅଛି ତାଙ୍କର ପ୍ରୋଜେକ୍ଟ ୱାର୍କ ପାଇଁ ଅଛି, ଆଉ କିଛି ମୁଁ ଜାଣିନି।
ମ୍ୟାଡ଼ାମ, ଯଦି ୟା ଉପରେ ଠିକ୍ ତଥ୍ୟ ଆପଣ ଜାଣିପାରନ୍ତି?
ନା, ମୁଁ କିଛି ଜାଣିନି, ଆର ବିଷୟରେ ମୁଁ କିଛି ଜାଣିନି।
ଟୋଟାଲି ମୁଁ ଜାଣିନି, ଅବଗତ ନୁହେଁ।
100 ଟଙ୍କା ରସିଦ ଦିଆହେଉଛି, ରସିଦ?
ହଁ, ସେଟା ରସିଦ ପିଲାମାନଙ୍କ ପାଖରେ ଅଛି, ଆପଣ ଜାଣିନେବେ।
ପିଲାମାନେ ଅଭିଯୋଗ କରୁଛନ୍ତି ରସିଦ ଦିଆହେଉନି।
ସେମିତି କିଛି ମୋ ପାଖରେ ଦରଖାସ୍ତ ବି ନାହିଁ ପିଲାମାନଙ୍କର।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।